ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ପୁରୀ ରଥଯାତ୍ରାରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ 110 ଜଣ ସ୍ୱେଚ୍ଛାସେବୀ ଯୋଗଦେଇ ସଫେଇ ସମେତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେଥିମଧ୍ୟରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 16 ଜଣ ସ୍ୱେଚ୍ଛାସେବୀ ଏବଂ ଜଣେ କାର୍ଯ୍ୟକ୍ରମ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତ ସ୍ୱେଚ୍ଛାସେବୀ ଇତିମଧ୍ୟରେ ସେବା କାର୍ଯ୍ୟ ସାରି ନିଜ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଫେରିଆସିଛନ୍ତି। ପ୍ରତିବର୍ଷ ଡେଙ୍ଗୁ ଦ୍ୱାରା ଦେଶରେ ବହୁତ କ୍ଷତି ଘଟିଥାଏ। ବର୍ଷା ପରେ ଡେଙ୍ଗୁ ଦେଶରେ ଅନେକ ଅଞ୍ଚଳରେ ବ୍ୟାପିଥାଏ, ଯାହା ପ୍ରତିବର୍ଷ ହଜାର ହଜାର ଲୋକଙ୍କ ମୃତ୍ୟୁର କାରଣ ପାଲଟେ। କିନ୍ତୁ ଏବେ ଏହି ମହାମାରୀକୁ ରୋକିବା ପାଇଁ ସରକାର ଏକ ଟିକାକୁ ଅନୁମୋଦନ କରିଛନ୍ତି। ଔଷଧ ନିୟାମକ ସଂସ୍ଥା କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ CDSCD ଜାପାନୀ ଟିକା କ୍ୟୁଡେଞ୍ଜାକୁ ଅନୁମୋଦନ କରିଛନ୍ତି। ରାଜ୍ୟ ପୋଲିସ ମୁଖ୍ୟାଳୟରୁ ତ୍ରିପୁରା ଡିଜିପି ଅନୁରାଗ ଧନକରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏହି ଖବର ପୋଲିସ ବିଭାଗର ଭୟର ଲହରୀ ଖେଳିଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତଥାପି ଅନୁରାଗ ଧନକର କାହିଁକି ଏହି ଚରମ ପଦକ୍ଷେପ ନେଲେ, ସେ ସମ୍ପର୍କରେ ଠୋସ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସପ୍ତାହକ ମଧ୍ୟରେ ଆକାଶଛୁଆଁ ହେଲାଣି ପରିବା ଦର। ପୂର୍ବରୁ ଥିବା ଦରଠୁ ଦୁଇଗୁଣା ହୋଇଛି ପରିବା। ଆଜି ୟୁନିଟ୍ 4 ପରିବା ହାଟରେ କେଜି ପିଛା ବାଇଗଣ 80 ଟଙ୍କା, ଭେଣ୍ଡି 80 ଟଙ୍କା, ଟମାଟୋ 50ରୁ 60 ଟଙ୍କା ରହିଛି। ଧନିଆ ପତ୍ର କେଜି 300 ଟଙ୍କା, କଞ୍ଚାଲଙ୍କା 150 ଟଙ୍କା, ଜହ୍ନି 70 ଟଙ୍କା, ପୋଟଳ 70ରୁ 80 ଟଙ୍କା, କଖାରୁ 40 ଟଙ୍କା, ଗାଜର 60 ଟଙ୍କା, ବିଟ୍ 60 ଟଙ୍କା ରହିଛି, ଯାହା ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୟଙ୍କର ସଡ଼କ ଦୁର୍ଘଟଣାରେ ଗଲା 5 ଜୀବନ। କାର ଚାଳକ ସହ ଟ୍ରକ୍ ଡ୍ରାଇଭର ବି ମୃତ। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ମହାରାଷ୍ଟ୍ରରେ। ରାଜ୍ୟର ୱାର୍ଦ୍ଧା ଜିଲ୍ଲା କୁଲଙ୍ଗା ଥାନା ଅଧୀନରେ ଥିବା ବିରୁଲ ଇଣ୍ଟରଜେନ୍ସ ନିକଟରେ ଘଟିଥିଲା ଦୁର୍ଘଟଣା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ କ୍ଲିନର ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସାର ପାଇଁ ରାତି ଅନିଦ୍ରା। ଅଫିସ ସାମ୍ନାରେ ଆଧାର କାର୍ଡ ରଖି ଚାଷୀଙ୍କ ଲମ୍ବା ଲାଇନ୍। ସୁନ୍ଦରଗଡ଼ ଆରସିଏମ୍ସରେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କୁ ଆଜି ସାର ଦିଆଯିବ କୁହାଯାଇଥିଲା। ତେଣୁ ଆଜି ରାତି ପ୍ରାୟ 3ଟାରୁ ଚାଷୀମାନେ ସେଠାରେ ପହଞ୍ଚି ଅଫିସ ଗେଟ୍ ଆଗରେ ଆଧାର କାର୍ଡ ରଖି ଅଧିକାରୀଙ୍କୁ ଅପେକ୍ଷା କରିଥିଲେ। ପୂର୍ବରୁ ଅନେକ ଥର ଚାଷୀମାନେ ସାର ନ ପାଇ ଫେରି ଯାଇଥିଲେ। ଆଉ ଆଜି ପୁଣି ସାର ପାଇଁ ଅପେକ୍ଷା କରିଥିବା ଜଣାପଡ଼ିଛି। ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ। ରୋଗୀ ନେଇ ଆସିଥିବା ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା। ଡାକ୍ତରଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ବରଗଡ଼ ପୁରୁଣା ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚସିରେ ଗତକାଲି ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଜଳର ପ୍ରଳୟ, ପାହାଡ଼ରୁ ଖସୁଛି ମାଟି ଆଉ ବଢୁଛି ଲୋକଙ୍କ ଚିନ୍ତା। ଭୟଙ୍କର ବର୍ଷା ଜାମ୍ମୁ କାଶ୍ମୀର ଅନେକ ଅଞ୍ଚଳରେ ଆଣିଛି ବଡ଼ ବିପର୍ଯ୍ୟୟ। ଲଗାଣ ବର୍ଷା ପରେ ଅନେକ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଓ ଭୂସ୍ଖଳନ ଯୋଗୁଁ ସ୍ଥିତି ଗମ୍ଭୀର ହୋଇଛି। ବନ୍ୟା ଓ ମାଟି ଅତଡ଼ା ଧସିବା ଘଟଣାରେ ଏପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଅନେକ ରାସ୍ତା ଜଳବନ୍ଦୀ ହୋଇଛି। ଏବେ ବି ବିପର୍ଯ୍ୟୟ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଥିତ ରାମ ମନ୍ଦିର ଦାନ ଚୋରି ମାମଲାରେ ଜାରି ଏସ୍ଆଇଟି ଯାଞ୍ଚର ଚୂଡ଼ାନ୍ତ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ନଜର। ଏଣୁ ମାମଲାରେ ଅନେକ ନୂଆ କଥା ସାମ୍ନାକୁ ଆସିପାରେ ବୋଲି ଏବେ ଅନୁମାନ କରାଯାଉଛି। ରିପୋର୍ଟରେ ବ୍ୟାଙ୍କ କର୍ମଚାରୀ ଓ ଅନ୍ୟ ଲୋକଙ୍କ ନାମ ମଧ୍ୟ ଆସିପାରେ। ରିପୋର୍ଟ ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର କିଛି ସ୍ଥାନୀୟ କର୍ମଚାରୀଙ୍କ ଭୂମିକା ସ୍ପଷ୍ଟ ରୂପେ ସାମ୍ନାକୁ ଆସିପାରେ। ଏଣୁ ବ୍ୟାଙ୍କ ପ୍ରବନ୍ଧକ କମ୍ପାନୀ ସହିତ ନିଜ ଚୁକ୍ତି ସମାପ୍ତ କରିବାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଯନ୍ତରମନ୍ତରଠାରେ ସିଜେପି ପକ୍ଷରୁ ଆଜି ଧାରଣା ଦିଆଯାଇଥିଲା। ଏହି ଅବସରରେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକ ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ପଦଯାତ୍ରା ବା ସଂସଦ ଚଲୋ କରିବାକୁ ଘୋଷଣା କରିଥିଲେ। ଏନେଇ ସିଜେପି ସମର୍ଥକମାନେ ସଂସଦ ଚଲୋ ପଦଯାତ୍ରା ବାହାରିଥିବା ବେଳେ ସିଜେପି ବିକ୍ଷୋଭକାରୀଙ୍କ ଉପରେ ରାପିଡ୍ ଆକ୍ସନ ଫୋର୍ସ ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ରାଜ୍ୟରେ ପୁଣି ବଦଳିଛି ପାଣିପାଗ କ୍ଷେତ୍ର। ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ବର୍ଷାର ପରିମାଣ 40ରୁ 50 ମିଲିମିଟର କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ। କେବଳ ସେତିକି ନୁହେଁ, ଏ ମାସ ଶେଷ ଆଡ଼କୁ ଅର୍ଥାତ୍ 23-24 ତାରିଖ ବେଳକୁ ବଙ୍ଗୋପସାଗର ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ପ୍ଲାଷ୍ଟିକ ନୋଟ ବଜାରକୁ ଆସିବାର ସୂଚନା ମିଳୁଛି। ପକେଟରେ ଥିବା କାଗଜର ନୋଟ ଚିରିଯିବା କିମ୍ବା ପାଣିରେ ଭିଜି ନଷ୍ଟ ହୋଇଯିବାର ଚିନ୍ତା ଦୂର ହେବାକୁ ଯାଉଛି ସତ, କିନ୍ତୁ ଏହା ପୁଣି ଥରେ ନୋଟ ବନ୍ଦୀ ଭଳି ସ୍ଥିତି ଆଣିବ କି, ଏହାକୁ ନେଇ ଚିନ୍ତାରେ ଭାରତ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ପ୍ଲାଷ୍ଟିକ ନୋଟ ପ୍ରଚଳନ ଦିଗରେ ଏକ ବଡ଼ ଏବଂ ଐତିହାସିକ ପଦକ୍ଷେପ ନେଇଛି କହିଲେ କିଛି ଭୁଲ ହେବ ନାହିଁ।
ଆରବିଆଇ ନୋଟ୍ ଛାପୁଥିବା କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଆହ୍ୱାନ କରାଯାଇଛି। ବିଶ୍ୱର ବଡ଼ ବଡ଼ କମ୍ପାନୀ ଆଧୁନିକ ସୁରକ୍ଷା ବ୍ୟବସ୍ଥା ଥାଇ ପଲିମର ସିଟ୍ ପ୍ରସ୍ତୁତ କରିବାକୁ କୁହାଯାଇଛି, ଯାହା ଉପରେ ଭବିଷ୍ୟତରେ ଭାରତୀୟ କରେନ୍ସି ଛପାଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଉଫୁଲା ସରନଗର ଗ୍ରାମର ମେଧାବୀ ଛାତ୍ର ମୁକ୍ତେଶ୍ୱର ନନ୍ଦ ଚଳିତ ବର୍ଷର ନିଟ୍ ୟୁଜି ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସେ 720 ନମ୍ବରରୁ 642 ନମ୍ବର ହାସଲ କରିବା ସହ ସର୍ବଭାରତୀୟ ସ୍ତରରେ 2097 ର୍ୟାଙ୍କ ଅଧିକାର କରି ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।